ବହୁତ ମିଳିଛି, ମିଳୁଛି ବି ଆଉ ଆଗକୁ ବି ମିଳିବ। ଆଜି ସଣ୍ଡେରେ ସବୁଆଡ଼େ ହାଫ୍ ହାଉସଫୁଲ୍ ହେଇଗଲାଣି, ପୁରା ଫୁଲ୍ ହାଉସଫୁଲ୍ ମୋତେ ଲାଗୁଛି ଆଜି ହେଇଯିବ। ଆଉ ବଟ୍ ଗୋଟେ ପ୍ରଡକ୍ସନ୍ ସଂସ୍ଥା ଗୋଟେ ଯୋଜନା କଲେ କି ଆଜି ଶାଢ଼ୀ, ଆମର ଶାଢ଼ୀ ଯେମିତି ଆମେ ସିନେମାରେ ଶାଢ଼ୀ ଦେଖେଇଛୁ, ଏଇଠି ବି ଆମେ ସେମିତି ଶାଢ଼ୀ ବିକିବୁ। ତ ସମ୍ବଲପୁର ବସ୍ତ୍ରାଳୟରେ ଆମେ ଆସିଥିଲୁ, ବହୁତ ଭଲ ଭଲ ବୁଣା ଶାଢ଼ୀ ଆମେ ଦେଖିଲୁ। ଆମେ ଶିଖିଛୁ ବି, ଏମିତି ସୁଟିଂ ପାଇଁ ଯେତିକି ଦରକାର ଆମେ ଶିଖିଛୁ। ବଟ୍ ବହୁତ ଖୁସି ଲାଗିଲା। ଆଉ ଏଇଟା ବି ଦେଖିଲୁ କି ଏଇଠି ଯେଉଁ ଶାଢ଼ୀ ଯିଏ ବିକିବାକୁ ରହୁଛନ୍ତି, ତାଙ୍କ ପାଇଁ ବି କେତେ କଷ୍ଟ। ମୁଁ ତ ଆଜ୍ଞା, କନଭିନ୍ସ କରେଇବା ପ୍ଲସ୍ ହଁ, ଶାଢ଼ୀ ଗୋଟେ ଭାଙ୍ଗିବା ବି କେତେ କଷ୍ଟ, ବଟ୍ ସେଇ ଭଙ୍ଗାଟା ମୁଁ ଦେଖି ଦେଖି ଭାଙ୍ଗୁଛି।
କନଭିନ୍ସ କରେଇବା। ଭାଙ୍ଗି ପାରୁନଥିଲେ ଆପଣ?
ଆପଣ ଯୋଉ ଫିଲ୍ମରେ ସାଇକେଲ ଧରିକି ବୁଲୁଥିଲେ, ସେଇଟା ଭାଙ୍ଗା ଭଙ୍ଗି କରୁଥିଲେ ନା ଏଇଟା ଯାହା ରିଏଲିଟି?
ସୁଟିଂ ପାଇଁ ଯେତିକି ମୁଁ ସେତିକି ଶିଖିଲି। ମୁଁ ସବୁବେଳେ କହୁଛି, ବୁଣାକାର ସେମିତି ହବା ସହଜ ନୁହେଁ, ବୁଣାକାର ହବା ଭାରି କଷ୍ଟ।
ସେଲ୍ସମ୍ୟାନ ଯୋଉ କହିଲେ ଏଠି କଷ୍ଟ, ସାଇକେଲରେ ବୁଲିବା ଆଉ ଏଠି ଠିଆ ହେଇକି ବୁଲିବା ଭିତରେ ଫରକ ରହୁଛି?
ସେଇଟା ବି ସହଜ ନୁହଁ, ଭାରି କଷ୍ଟ। ବହୁତ ଫରକ ରହୁଛି। ସାଇକେଲରେ କ'ଣ ଘରେ ଘରେ ଯାଇ ବୁଲୁଥିଲା ପରେ ଏଇଠି ଗୋଟେ ଜାଗାରେ ଠିଆ ହେଇକି ଯେତେବେଳେ ଆସିବେ, ହଠାତ୍ 10-12 ଜଣ କଷ୍ଟମର ଏକାଥରେ ହେଇଗଲା ବେଳକୁ ମାନେ ଜଣାପଡ଼ୁନି କାହାକୁ କୋଉଟା ଭଲ ଲାଗିବ, କାହାକୁ କେତେବେଳେ ଦେଖିବି। ତ ସେଇଟା ବହୁତ କଷ୍ଟ ଜିନିଷ।
ତେବେ ଆପଣ ଏଠି ପ୍ରମୋଟ କାହାକୁ କରୁଛନ୍ତି? ଅନଲାଇନ କରୁଛନ୍ତି ନା ଦୋକାନକୁ ଆସିକି ନେବା ପାଇଁ ବେଶୀ ଆପଣ କହୁଛନ୍ତି?
କହିବାକୁ ଗଲେ ମୁଁ ଦୁଇଟାଙ୍କୁ ହିଁ ପ୍ରମୋଟ କରୁଛି। ବୁଣାକାରମାନଙ୍କୁ ପ୍ରମୋଟ କରୁଛି, ମାନେ ସେଇଟା ତାଙ୍କ ଉପରେ କଥା, ସେ ଅନଲାଇନ୍ ନେବେ କି ଅଫଲାଇନ୍ ନେବେ। ତ ବୁଣାକାରମାନଙ୍କୁ ମୁଁ ପ୍ରମୋଟ କରୁଛି ଆଉ ଯେଉଁ ଦର୍ଜା ତାଙ୍କୁ ଦେବା କଥା, ସେ ଦର୍ଜା ପାଇଁ ଆମେ ଏଇ ସିନେମା ଆମେ
ଫିଲ୍ମରେ ଦେଖାଯାଉଥିଲା ଯେ ଆପଣଙ୍କର ଗେଟଅପ୍, ସେ ସାଇକେଲ ହଉ କିମ୍ବା ଆପଣଙ୍କ ଡ୍ରେସ୍ ହଉ, ପୁରା ଗୋଟେ ବୁଣାକାରର ଗେଟଅପ୍ ଥିଲା। ଏବଂ ଯୋଉ ଅନଲାଇନ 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 ଗୋଟେ ଫିଲ୍ମ ସରିଯାଇଛି।
ଆଜ୍ଞା।
ଅନଲାଇନଟା ଶିଖିଲେ ଲାଷ୍ଟରେ ନା ନାଇଁ?
ନିଶ୍ଚୟ, ଆମେ ଶିଖିଲୁ ଆଉ ସବୁ ବୁଣାକାର ମାନେ ବି ଏବେ ଧୀରେ ଧୀରେ ଶିଖୁଛନ୍ତି। ତ ଆଶା କରୁଛି କି ସିନେମା ଆପଣମାନେ ଦେଖନ୍ତୁ ଆଉ ବହୁତ ଉଚ୍ଚ ଶିକ୍ଷିତରେ ଶିକ୍ଷା ପାଆନ୍ତୁ।
ଭାଇ, ଆପଣ ସିନେମାଟିକୁ ପ୍ରଡ୍ୟୁସ କରିଛନ୍ତି, ତା ସହିତ ଆକ୍ଟିଂ ବି କରିଛନ୍ତି।
ଆଜ୍ଞା।
କଣ କହିବେ ଆଜି ସମ୍ବଲପୁରୀ ବସ୍ତ୍ରାଳୟରେ?
ନାଇଁ, ନିଶ୍ଚିନ୍ତ ଗୋଟେ ମାନେ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ପ୍ରମୋସନାଲ ଆକ୍ଟିଭିଟିସ୍ ସମସ୍ତେ କରନ୍ତି, ତ ଆମେ ବି ଗୋଟେ ଚେଷ୍ଟା କରିଛୁ। ଯେହେତୁ ଆମର ଶାଢ଼ୀ ଉପରେ ହେଇଛି ସିନେମା ଆଉ ବୁଣାକାରମାନଙ୍କ ଉପରେ ହେଇଛି, ତ ତାଙ୍କର ବୃତ୍ତି, ତାଙ୍କର କଳା ସଂସ୍କୃତି ଆଉ ବିଜନେସ୍ ହେଲା ଦେଖନ୍ତୁ।
ବେପାର ହେଲା।
ତାପରେ ସେଟାକୁ ଆମେ କେମିତି କୋଉ ଲେଭେଲରେ ପ୍ରଚାର ପ୍ରସାର କରିକି ପ୍ରତ୍ୟେକ ଘରେ ଘରେ ପହଞ୍ଚେଇବୁ, ବୁଣାକାରମାନଙ୍କର ପରିବାର, ବୁଣାକାରମାନେ ଆଉ ବାକି ଓଡ଼ିଆ ସିନେମାକୁ ଭଲ ପାଉଥିବା ଦର୍ଶକମାନଙ୍କ ପାଖରେ କେମିତି ଆମ ସିନେମା ପହଞ୍ଚିବ, ତ ସେଇ ପାଇଁ ଆମେମାନେ ଚେଷ୍ଟା କରୁଛୁ। ଆଉ ବହୁତ ହି ପରିଶ୍ରମ କରୁଛନ୍ତି ଆମର ଜ୍ୟୋତି ଭାଇ and Sushant ଭାଇ, ତାପରେ ବିଜୟ ଭାଇ। ଦେଖନ୍ତୁ, ମାଇଗ୍ରେଟ୍ ହେଇଗଲେ ଯେଉଁମାନେ ହେଇଯାଇଥିଲେ, ସେ ସବୁ ଫେରୁଛନ୍ତି, ଦେଖିପାରୁଥିବେ। ତେଣୁ ଆ ପଛର କାହାଣୀ ଆପଣ ପଚାରିଲେ ଜାଣିପାରିବେ ଆଗକୁ। ତ
ଆମେ କିଛି ଆପଣଙ୍କର ମତାମତ ନେଉଥିଲୁ ଆପଣଙ୍କ ଦର୍ଶକ ମାନଙ୍କର। ସେମାନେ କହୁଛନ୍ତି ଯେ ସିନେମାଟି ତ ଯାହା ବହୁତ ଭଲ କରିଛନ୍ତି, ତା ସହିତ ଶାଢ଼ୀର ବହୁତ ପ୍ରମୋସନ କରିଦେଲେ ବୋଲି।
ନାଇଁ, ନିଶ୍ଚିନ୍ତ। ସେମାନେ ସ୍ପେଶାଲି ଆମେ ଯେତେ ଯୋଉ ବି ସେ ଟାଇମରେ ଯେତେବେଳେ ରେକି କରିବା ପାଇଁ ଯାଇଥିଲୁ, ମ୍ୟାକ୍ସିମମ୍ ଦେଖିଥିଲୁ ସେମାନେ ବିଭିନ୍ନ ପ୍ରକାର ମାନେ ସବୁ ବୁଣୁଛନ୍ତି, କିନ୍ତୁ ଶାଢ଼ୀଟା ପ୍ରତ୍ୟେକ ଘରେ ଆମେ ଦେଖୁଥିଲୁ। ତ ତେଣୁ ଗୋଟେ ଶାଢ଼ୀ ଉପରେ ଆମେ ଶାଢ଼ୀଟାକୁ ପ୍ରମୋଟ କରୁଛୁ। ଆଉ ବାକି ବୁଣାକାରଙ୍କର ମ୍ୟାକ୍ସିମମ୍ ଆମେ ଦେଖିଲେ ବୁଣିବାର ଜିନିଷଟା, ତାଙ୍କ ଘର ପ୍ରତ୍ୟେକ ବୁଣାକାରଙ୍କ ଘରେ ଶାଢ଼ୀଟା ବୁଣା ଚାଲିଥାଏ। ପୁରା ପରିବାର ମିଶିକି ଗୋଟେ ଶାଢ଼ୀକୁ ବୁଣନ୍ତି ସେମାନେ, 4 ଦିନ ପାଖାପାଖି ଲାଗେ। ଆଉ ମାନେ କହିଲେ ଆପଣ ଆଶ୍ଚର୍ଯ୍ୟ ହେବେ ସମସ୍ତେ, ସେ ଗୋଟେ ତନ୍ତ ମେସିନରେ ଗୋଟେ ଲାଗିଥାଏ ଗୋଟେ ସୂତା ଭଳିଆ, ଯୋଉଟା କି ଇଂଲିଶରେ ଆମେ ଯୋଉ ମେସିନ ଗୁଡାକରେ ଲାଗୁଛି ବବିନ କହୁଛନ୍ତି ତାକୁ, ସେଇ ଟାଇପର ଗୋଟେ ଜିନିଷଟା, ତାକୁ 16,000 ଥର ଏପଟ ସେପଟ କଲେ ଯାଇକି ସେ ଗୋଟେ ଶାଢ଼ୀ କମ୍ପ୍ଲିଟ ହୁଏ। ଆଉ ଗୋଟେ ଶାଢ଼ୀକୁ ଚାରି ଜଣ ପରିବାର ମାନେ ଗୋଟେ ପରିବାରର ଚାରି ଜଣ ସଦସ୍ୟ ମିଶିକି 3ରୁ 4 ଦିନ ଭିତରେ ବୁଣନ୍ତି। ତ କେତେ ପରିଶ୍ରମ କରନ୍ତି। ତେଣୁ ଆମେ ମାନେ ପୁରା ଜୋରେ ଆମର ଚେଷ୍ଟା ଚାଲିଛି କି ସେମାନଙ୍କ ପାଖରେ ତାଙ୍କ କାହାଣୀ, ଓଡ଼ିଶାର କାହାଣୀ, ଆମ କଳା ସଂସ୍କୃତିର କାହାଣୀ, ଆମ ଗର୍ବ, ଆମର ପରିଚୟର କଥା, ବୁଣାକାରମାନଙ୍କର ସଂଘର୍ଷର କଥା, ମେହେର ମୁଣ୍ଡା ପ୍ରତ୍ୟେକ ଘରେ ଘରେ ପହଞ୍ଚୁ।
ଧନ୍ୟବାଦ।
ଧନ୍ୟବାଦ ଆଜ୍ଞା।
ଭାଇ, ଆସନ୍ତୁ।